Upendra Kumar Mahanta, retired Additional Labour Commissioner, Odisha. ମୁଁ ବର୍ତ୍ତମାନ କେନ୍ଦୁଝର ରହୁଛି ଏବଂ ଏହି ମା ତାରିଣୀ ସୁପର ସ୍ପେଶାଲିଟି ହସ୍ପିଟାଲ ତରଫରୁ ଆୟୋଜିତ କରାଯାଇଥିବା 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ବିଶେଷ କରି ଏହି ଅନୁଷ୍ଠାନର ମ୍ୟାନେଜିଂ ଡାଇରେକ୍ଟର ଏବଂ ଅନ୍ୟାନ୍ୟ ସମସ୍ତ ଷ୍ଟାଫ୍ମାନଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଅଛି ଯେ ଆଜି ଭାରତର 80ତମ ସ୍ୱାଧୀନତା ଦିବସରେ ଆମେ ଅତି ଗର୍ବର ସହିତ, ଅତି ଖୁସିର ସହିତ ଏଠି ଆମେ ଏହି ଉତ୍ସବ ପାଳନ କରୁଛୁ। ଏହି ଉତ୍ସବ ଭାରତର ସମସ୍ତଙ୍କ ପାଇଁ ଉତ୍ସବ। ଏଥିରେ କୌଣସି ଜାତି, ଧର୍ମ, ବର୍ଣ୍ଣର ନାହିଁ। ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଉତ୍ସବ ପାଳନ କରିଥାନ୍ତି। ଏଥିପାଇଁ ଏହାକୁ ଭାରତର ସର୍ବଶ୍ରେଷ୍ଠ ଉତ୍ସବ ବୋଲି ଗଣାଯାଇଥାଏ। ଆମେ ମନେ ରଖିବା ଉଚିତ ଯେ ସ୍ୱାଧୀନତା ଆମକୁ ସହଜରେ ମିଳିନାହିଁ। ଦୀର୍ଘ ବର୍ଷ ଧରି ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ ନିଜର ଜୀବନର ବଳିଦାନ ଦେଇ, ପୁଲିସର ଲାଠିମାଡ଼ ଖାଇ, କାରାଗାରରେ ସମୟ କଟେଇ ସେମାନେ ଆମ ପାଇଁ ଏହି ମୂଲ୍ୟବାନ ସ୍ୱାଧୀନତା ଆଣିଦେଇଛନ୍ତି, ଯାହାକୁ ଆମେ ଆଜି ଉପଭୋଗ କରୁଛୁ। ସେଥିପାଇଁ ଏହି ସ୍ୱାଧୀନତାର ମୂଲ୍ୟକୁ ଆମେ ବୁଝିବା ଦରକାର ଏବଂ ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଆମେ ଯଦି ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ ପଡ଼େ, ତାହେଲେ ଆମେ ପଛାଇବା ଉଚିତ ନୁହେଁ। ଏବଂ ଯେଉଁ ମହାମନୀଷୀ ଏବଂ ବିପ୍ଳବୀମାନେ ଫାଶୀ ଖୁଣ୍ଟରେ ହସି ହସି ଝୁଲିଛନ୍ତି, ତାଙ୍କୁ ଆମେ ସଦାସର୍ବଦା ମନେ ରଖିବା ଉଚିତ। ବିଶେଷ କରି ଆଜି ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ମୁଁ ଶ୍ରୀଯୁକ୍ତ ଗଣେଶ୍ୱର ମହାନ୍ତ, ଏହି ଅନୁଷ୍ଠାନର ଏମ୍ଡିଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଅଛି ଏବଂ ସମସ୍ତ ଡାକ୍ତର, ନର୍ସେସ୍ ଏବଂ ସିକ୍ୟୁରିଟି ଷ୍ଟାଫ୍ଠୁ ଆରମ୍ଭ କରି ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଏବଂ ଏହି ଅନୁଷ୍ଠାନର ନାମ ଯେମିତି ଉପରକୁ ଉପରକୁ ଉଠିବ, ସମାଜରେ ଯେମିତି ପ୍ରତିଷ୍ଠା ଲାଭ କରିବ ଏହି ଅନୁଷ୍ଠାନ ଏବଂ ଲୋକଙ୍କର ଆସ୍ଥା ଭାଜନ କରିବ ଏବଂ ସମସ୍ତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରନ୍ତୁ ଏବଂ ଏହି ଅଞ୍ଚଳ, କେନ୍ଦୁଝର ଜିଲ୍ଲା, ଓଡ଼ିଶା ତଥା ଦେଶ ପାଇଁ ଏକ ସମ୍ମାନଜନକ ସ୍ଥାନ ଯେମିତି ଅର୍ଜନ କରିପାରିବ, ସେଭଳି ସମସ୍ତେ ପ୍ରୟାସ କରନ୍ତୁ। ଏହା ହିଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଜୟ ମା ତାରିଣୀ, ଜୟ ହିନ୍ଦ।
ଆଜିର 80ତମ ସ୍ୱାଧୀନତା ଦିବସରେ ଆମ ମା ତାରିଣୀ ହସ୍ପିଟାଲ ପରିବାର ତରଫରୁ ସମସ୍ତଙ୍କୁ, ଏ ସାରା ଭାରତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମ ମା ତାରିଣୀ କେଉଁଝର ହସ୍ପିଟାଲ ପ୍ରାଙ୍ଗଣରେ 80ତମ ସ୍ୱାଧୀନତା ଦିବସ ମହା ସମାରୋହରେ ନିରାଡ଼ମ୍ବର ସହିତ ପାଳନ କରାଯାଇଛି। ଏଇଥିରେ ମୁଖ୍ୟ ଅତିଥି ଭାବେ ଆମର ଡେପୁଟି ଲେବର କମିଶନର ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ମହାନ୍ତ ମହୋଦୟ ଯୋଗଦାନ କରି ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଏବଂ ସମସ୍ତ କର୍ମଚାରୀମାନଙ୍କର ଏକନିଷ୍ଠା କାମ କରି ଆମ ଏଇ କେଉଁଝର ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ କେମିତି ଆମେ ଆଗକୁ ପ୍ରୟାସ କରିପାରିବା ଆଉ ସମସ୍ତଙ୍କର ମନ ଜିଣିପାରିବା, ପ୍ରତ୍ୟେକ ବେମାରକୁ ଧରିପାରିବା ଆଉ ସମସ୍ତଙ୍କୁ ରୋଗରୁ ମୁକ୍ତ କରିପାରିବା ପାଇଁ ଆମର ପ୍ରଚେଷ୍ଟା, ମା ତାରିଣୀଙ୍କର ଆଶୀର୍ବାଦରୁ ଆମେ ଆଗକୁ ଯାଉ। ଏହା ହିଁ ଆଜିର ଶୁଭବାର୍ତ୍ତା ହେବ ସମସ୍ତ କେଉଁଝରବାସୀ। ଜୟ ମା ତାରିଣୀ, ଜୟ ହିନ୍ଦ, ଜୟ ଭାରତ ମାତା।
ନମସ୍କାର। ମା ତାରିଣୀ ସୁପର ସ୍ପେଶାଲିଟି ହସ୍ପିଟାଲ ତରଫରୁ ଆଜି 80ତମ ସ୍ୱାଧୀନତା ଦିବସ ପାଳନ ହେଇଛି। ଏଠିକାର ସମସ୍ତ ଷ୍ଟାଫ୍ ମେମ୍ବର, ଡକ୍ଟର ଆଣ୍ଡ ଆମର ସମସ୍ତ ଏମ୍ପ୍ଲୟୀମାନଙ୍କୁ ନେଇକି ଆଜି ସ୍ୱାଧୀନତା ଦିବସ ପାଳନ କରାହେଇଛି। ସ୍ୱାଧୀନତା କେବଳ ଆମର ଅଧିକାର ନୁହେଁ, ଏହା ପ୍ରତି ଦେଶ ପ୍ରତି ଆମର ଦାୟିତ୍ୱ ମଧ୍ୟ କିଛି ଅଛି। ଯେମିତି ଆମେ ସ୍ୱାସ୍ଥ୍ୟସେବୀମାନେ ରୋଗୀମାନଙ୍କର ସେବା, ମାନବିକତାର ଦୟା ଆମେ ନିଷ୍ଠାର ସହିତ କରିବୁ। ଏହା ଆମର ଆଜି 80ତମ ସ୍ୱାଧୀନତା ଦିବସ ମାନଙ୍କ ପକ୍ଷରୁ ଆମର ଶପଥ, ଆମର ପୁରା ମା ତାରିଣୀ ସୁପର ସ୍ପେଶାଲିଟି ହସ୍ପିଟାଲ ତରଫରୁ। ଧନ୍ୟବାଦ।